ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ଗୋଟେ ଭଲ ରିମେଡ଼ି। ଯଦି ସ୍ୱାମୀ ସ୍ତ୍ରୀ ଭିତରେ କଳି ତ ଲାଗୁଛି, ତ କଳି ତ ଦେହର ମଳି। ସ୍ୱାମୀ ସ୍ତ୍ରୀ ଭିତରେ ତ ଅଜାଶତ୍ରୁ। କଥାରେ କହିଛି, ଦାମ୍ପତ୍ୟ କଳହ ଚୈବ ସକାଳେ ମେଘଡମ୍ବରୁ। ଏସବୁ କଳି ଲାଗିଥାଏ, ସେସବୁ ତ ନିତ୍ୟ ନୀତିଦିନିଆ କଥା। କିନ୍ତୁ ବେଳେବେଳେ କଳିଟା ଆମର ଡିଭୋର୍ସ ଯାକେ ଚାଲି ଯାଇଥାଏ। ଯେତେବେଳେ ଡିଭୋର୍ସ ଯାକେ କଥା ଚାଲି ଯାଇଥାଏ ଏବଂ କେହି ମାନିବାକୁ ରାଜି ହୋଇନଥାନ୍ତି, କଥାରେ କହିଛି, ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଜଣେ ମୂକ ହେଲେ ଜଣେ ଅନ୍ଧ ହୋଇଯିବା ଉଚିତ। ଜଣେ ଯଦି କିଛି ନ କହିବ, ତାହେଲେ ନ କହିଲେ ନ ଗୁଣ। କିନ୍ତୁ ଆଜିକାଲି ଛୁଆମାନେ ତ ସେସବୁ କଥା ଶୁଣୁନାହାନ୍ତି। ତେଣୁ ଡିଭୋର୍ସ ଯାକେ ଯେତେବେଳେ କଥା ଯାଇଥାଏ, ଆପଣମାନେ କ'ଣ କରିବେ? ଗୋଟେ ଜ୍ୟୋତିଷ ଉପାୟ କହିବି ମୁଁ। ଆପଣ ସେ ଜ୍ୟୋତିଷ ଡିଭୋର୍ସକୁ ରୋକିବା ପାଇଁ ଗୋଟେ ଜ୍ୟୋତିଷ ଉପାୟ କରନ୍ତୁ। ଗୋଟେ ହନି ବୋତଲ ବା ଗୋଟେ ମହୁ ବୋତଲ ନେଇ ଆସନ୍ତୁ ଏବଂ ସେଥିରେ ସ୍ୱାମୀ ସ୍ତ୍ରୀଙ୍କ ଦୁଇ ଜଣଙ୍କର ଫଟୋକୁ ଚିପକେଇକିରି, ମାନେ ଦୁଇ ଜଣଙ୍କ ଫଟୋକୁ ଯୋଡ଼ିଦେବେ। ଯୋଡ଼ି ଦେଇକିରି ସେ ମହୁ ବୋତଲରେ ଡବା ବନ୍ଦ କରି ଠାକୁର ଘରେ ରଖିଦେବେ। ଦେଖିବେ, ଏଇ ଉପାୟ କରିବା ଦ୍ୱାରା ସେମାନଙ୍କର କିପରି ମନର ମିଳନ ହେଉଛି। ଏବଂ ଆପଣମାନେ ଆଉ ଗୋଟେ କାମ କରିବେ, ଯେମିତି ମୟୂର ପୁଚ୍ଛଟା, 5-7ଟା ମୟୂର ପୁଚ୍ଛ ବାନ୍ଧିକିରି ବେଡ଼ରୁମ୍ରେ ଆପଣ ରଖିବେ, ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍ରେ ରଖିବେ, କୌଣସି ପ୍ରଭାବ ପଡ଼ିନଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।